ଆଏଜ୍ ଆମର ସଙ୍ଗେ ଅଛନ୍ ସୁପ୍ରସିଦ୍ଧ ସମ୍ବଲପୁରୀ ଗୀତକାର, ନାଟ୍ୟକାର ଶ୍ରୀ ବିନୋଦ ପସାୟତ ଆଜ୍ଞା। ବିନୋଦ ପସାୟତ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ବିନୋଦ ପସାୟତ ଆଜ୍ଞା ଯେନ୍ ପ୍ରସିଦ୍ଧ ନାଟକ ଲେଖିଥିଲେ, ସେ ଭିତରୁ ଗୋଟେ ହଉଛେ ଉଖି, ଆଉ ଗୋଟେ ହଉଛେ ମୁଇଁ ନାଇଁ ମରେ। ଆଉ ଆପଣମାନେ ଗୋଟେ ପ୍ରସିଦ୍ଧ ଗୀତ ଶୁଣିଥିବେ, ସରବ ସହନୀ ମା ଗୋ ତୁଇ ଗରବ ଧାରିଣୀ ମା ଗୋ, ମା ଠାନୁ ବୋଲି ଇ ଦୁନିଆନେ କିଏ ଅଛେ ଭାଇ କହତ, କିଏ ଜାନିଛ କହିଦିଅ ମତେ, ଇ ଗୁଟେ ଅକ୍ଷରର ମହତ, ମା ମା ମା। ଏଇ ଗୀତଟା ବିନୋଦ ପ୍ରସାଦ ଆଜ୍ଞା ଲେଖିଥିଲେ ଆଉ ଏଇଟା ଗାଇଥିଲେ ଫକୀର ପଟ୍ଟନାୟକ। ଆଉ ଗୋଟେ ପ୍ରସିଦ୍ଧ ଗୀତ ତାଙ୍କର ହଉଛେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଳରତନ। ଏ ଗୀତଟା ଗାଇଥିଲେ ଜିତେନ୍ଦ୍ର ହରିପାଲ। ଆଉ ଗୋଟେ ପ୍ରସିଦ୍ଧ ଗୀତ ଗଲା ରାତି ଝୁମରାର ସୁରେ ଭର୍ମି ଦେଲି ତୋର ନାଁ, ଏଇଟା ଗାଇଥିଲେ ଫକୀର ପଟ୍ଟନାୟକ। ଆପଣ ଯଦି ୟୁଟ୍ୟୁବରେ ବିନୋଦ ପ୍ରସାଦ ଆଜ୍ଞାଙ୍କର ନାଁ ସର୍ଚ୍ଚ କରିବେ, ତାଙ୍କର ଗୀତ ସର୍ଚ୍ଚ କରିବେ, ମିଳିପାରବା। ତାର ସଙ୍ଗେ ସଙ୍ଗେ କେତେଟା ଗୀତ, କେତେଟା ନାଟକ ଅଛି ଯେନ୍ଟା କି ୟୁଟ୍ୟୁବରେ ଆଭେଲେବଲ ନାହିଁ, ସେଟା ଆପଣଙ୍କୁ ଗୁଗଲରେ ଯିବାର ପଡବା ଆଉ ଗୁଗଲରେ ସର୍ଚ୍ଚ କରବାର ପଡବା। ବିନୋଦ ପ୍ରସାଦ ଆଜ୍ଞାଙ୍କର ଯଦି ନାଁ ସର୍ଚ୍ଚ କରିବେ ହେଲେ ଆପଣଙ୍କୁ ମ୍ୟୁଜିକ ୱେବସାଇଟ୍ସ ନକେ ସେ ସର୍ଚ୍ଚ ରେଜଲ୍ଟ ନେଇକିରି ଯିବା, ଯେନେ ଆଜ୍ଞାଙ୍କର ଆପଣ ଗୀତ ଆଉ ନାଟକ ଗୁଡାକ ଶୁନି ପାରବେ। ଆଜ୍ଞା ଶାରଳା ପୁରସ୍କାର ପ୍ରାପ୍ତ ଆଉ ଆକାଶବାଣୀ କଟକର ଆପ୍ରୁଭଡ ଆର୍ଟିଷ୍ଟ। ତାରପରେ ଯେତେବେଳେ ସମ୍ବଲପୁର ରେଡିଓ ଷ୍ଟେସନ ଷ୍ଟାର୍ଟ ହେଲା, ସେ ଆକାଶବାଣୀ ସମ୍ବଲପୁରର ବି ସ୍ୱୀକୃତି ପ୍ରାପ୍ତ ଗୀତିକାର ଆଉ ନାଟ୍ୟକାର। ଆଜ ଆସୁ ଶ୍ରୀ ବିନୋଦ ପ୍ରସାଦ ଆଜ୍ଞାଙ୍କର ସଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସବୁନୁ ପହିଲେ ଆପଣ ଆପଣଙ୍କର ଛୁଆ ବେଲର ବିଷୟରେ ଟିକେ କହିବେ।
ଆଚ୍ଛା।
ହଁ।
ଦେଖୁନ୍, ମୋର ଜନ୍ମ ହଉଛି ବଲାଙ୍ଗୀର।
ବଲାଙ୍ଗୀର।
ଟାଉନରେ।
ହଁ, ଏଖେନ୍ ତ ଆପଣ ଏଟା ସମ୍ବଲପୁରରେ ରହୁଛନ୍।
ବଲାଙ୍ଗୀର ଟାଉନ ଟିକରାପଡ଼ାରେ।
ଟିକରାପଡ଼ାରେ।
ତ ମୋର ପାଠ ପଢ଼ା ଖୁବ୍ କମ୍। ମୋର ବାପା କୁ ସାହାଯ୍ୟ କରବାର୍ ଲାଗି ମୁଇଁ ବାଧ୍ୟ ହେଇକିରି ଅଧା ବାଟରୁ ମୋର ପାଠ ପଢ଼ା ଛାଡ଼ିକିରି ଆମର କୌଳିକ କର୍ମରେ ମୁଁ ନିଯୁକ୍ତ ହେଲି।
କେତେ ନୁ ଛାଡ଼ିଦେଲେ ପାଠ ପଢା?
ମୋର ପାଠ ପଢ଼ା 7 କ୍ଲାସ୍।
7 କ୍ଲାସ ଛାଡ଼ିଦେଲେ, ହଁ।
ତ ସେଇଦିନୁ ମୁଁ ଘରେ ଥାଏ। ତାପରେ ଆମର ବଲାଙ୍ଗୀରରେ ରାମଜୀ ନାଟକ ପାର୍ଟି ବୋଲି ଗୋଟେ ନାଟକ ପାର୍ଟି ଅଛି। ସେଟା ମହାରାଜା ପାଟନା ଆର୍.ଏନ୍. ସିଂଦେଓଙ୍କର ପୃଷ୍ଠପୋଷକତାରେ ସେ ନାଟକ ପାର୍ଟିଟା। ସେ ନାଟକ ପାର୍ଟିରେ ଆମର ପଡ଼ାରେ ଜଣେ କଳାକାର ଥିଲେ ବାଲାମଣି ପଟେଲ ବୋଲିକିରି। ସେ ମୋତେ ଛୋଟ ଦିନୁ, ମୋର ପାଠ ପଢ଼ା ଯେନ୍ତା ଛାଡ଼ିଦେଲି, ସେ ମୋତେ କହିଲେ, ଘରେ ବସିକିରି କାଣା କରୁଛୁ, ଆଜି ମା ଆମର ପାର୍ଟିକି ଯିମା ବୋଲି। ସେନ ସେ ନାଟକ ପାର୍ଟିରେ ମୁଇଁ ପାଠ ଫାଟ କଲି। ଏଇ ଛୋଟ ଛୋଟ ରୋଲ ମାନେ ସୁଶୀଲ, ରୋହିତ, ପ୍ରହ୍ଲାଦ, ଧ୍ରୁବ ଇତ୍ୟାଦି ଇତ୍ୟାଦି, ଏନ୍ତା ଛୋଟ ଛୋଟ ରୋଲ ମାନେ କରି ବସି ବହୁତ ଦିନ ଧରି ସେ ନାଟକ ପାର୍ଟିରେ ମୁଇଁ ରୋଲ ଗୁଡ଼ାକ କଲି। ବହୁତ ନାଟକ ଗୁଡ଼ାକ ସୁପ୍ରସିଦ୍ଧ ହେଲା, ବହୁତ ହିଟ୍ ହେଲା, ବହୁତ ଲୋକପ୍ରିୟ ହେଲା। ଆଉ ସେଇଦିନ ସେ ନାଟକ ପାର୍ଟିରୁ ଯେ କଳା ମୋର ଦେହରେ ଯେନ୍ ଜାତ ହେଲା, କଳା ସଂସ୍କୃତି ପ୍ରତି ଆଗ୍ରହ ସେଇ ନାଟକ ପାର୍ଟିରୁ ହିଁ ଆରମ୍ଭ ହେଲା। ଗଣେଶ ରାମ ତିଅର ବୋଲି ଜଣେ ବେହେରା ବୋଲିକିରି ଜଣେ ତିଅର ଲୋକ, ଗଣେଶ ରାମ ବେହେରା, ସେ ଆମର ଗୁରୁ। ସେ ବର୍ତ୍ତମାନ ଆର୍ ବୋଧେ ନାଇଁ ଥିବେ ନ, ବହୁତ ଦିନ ହେଲାନ ମୁଁ ବଲାଙ୍ଗୀର ଛାଡ଼ିଦେଲିଣି। ଆଉ ହେଲେ ତାଙ୍କର ଶିଷ୍ୟ ହିସାବରେ ମୁଇଁ ନିଜେ ନିଜକେ ଭାବସି। ମୁଇଁ 1953 ସାଲରେ ମୁଇଁ ସମ୍ବଲପୁରକୁ ପଳେଇ ଆସିଲି। 1954ରେ ମୋର ବିବାହ ହେଲା, ସମ୍ବଲପୁରରେ ହେଲା। ତାପରେ 1957ରେ ମୁଇଁ ମୋର ନିଜର କୌଳିକ ବୃତ୍ତି ନିଜସ୍ୱ ଦୋକାନ ଆରମ୍ଭ କଲି ବୈଦ୍ୟନାଥ ଛକରେ। ସେ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ବଦ୍ରିନାଥ ଛକରେ ବର୍ତ୍ତମାନ ସୁଦ୍ଧା ମୁଇଁ ଅଛି। ମୁଇଁ ଗୋଟେ ନାଟକ ପାର୍ଟିରେ ଥିଲି ବୋଲି କହିଛି। ସେ ଯୋଉ ଜାର୍ମ କୀଟାଣୁ ଭିତରେ ଅଛନ୍, ସେଟା ଉବୁକି ମାରବା ନାହିଁ। ହଁ। ତ କେନ ଗୋଟେ ହେନ୍ତା ଅନୁଷ୍ଠାନ ପାଇଲେ ଜଏଣ୍ଟ କରତା, ହେନ୍ତା କାଣା ଗୋଟେ ମନେ ମନେ ଖୋଜୁଥାଏ। ତ ଲାଷ୍ଟ ଅରୁଣ ପ୍ରସନ୍ନ ସେଠ ଆମର କୁଞ୍ଜେଲପଡ଼ାରେ ଗୋଟେ ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ ନାମରେ ଗୋଟେ ସଙ୍ଗୀତ ଅନୁଷ୍ଠାନ ଆରମ୍ଭ କରିଥିଲେ। ତାପରେ ସେନେ ମୁଇଁ ଯାଇକରି ଯା ଆସ କଲି ଆର୍ ସେନେ ଜଏନ୍ କଲି। ସେତେବେଳେ ଆମର କଟକ ଆକାଶବାଣୀ ଖୋଲିଥିଲା, ସମ୍ବଲପୁରରେ ଆକାଶବାଣୀ ହେଇନଥିଲା। ସେନ ଗୀତ ଫିତ ଲେଖୁ, କିନ୍ତୁ କଟକରୁ ଆସିକରି ଲୋକମାନେ ଆମର ଗୀତ ଗୁଡ଼ାକ ଇନୁ ରେକର୍ଡିଂ କରିକରି ସେମାନେ ନେଇଯାଆନ୍ ଆଉ ସେନେ ବଜାନ୍। ସେଟା ତାଙ୍କର କଲେକ୍ସନରେ ବୋଧେ ହୋଇଥିବା। ତାପରେ ସେଟା ବାଜୁଥାଏ। ତାପରେ ଆମେ କଟକର ଆକାଶବାଣୀ କେନ୍ଦ୍ର, କଟକ ଆକାଶବାଣୀ କେନ୍ଦ୍ରର ସ୍ୱୀକୃତି ପ୍ରାପ୍ତ ଗୀତିକାର ଆମେ ହେଲୁ ଚାରି ଲୋକ, ଲାଲ ରତ୍ନାକର ସିଂ, ମଙ୍ଗଳୀ ଚରଣ ବିଶ୍ୱାଳ, ଲୋକଜନନୀ ପଣ୍ଡା ଏବଂ ମୁଇଁ। ଚାରି ଲୋକ କଟକ ଆକାଶବାଣୀରୁ ଆପ୍ରୁଭଡ ଆର୍ଟିଷ୍ଟ, ଆପ୍ରୁଭଡ ଗୀତିକାର ଭାବରେ ଆମେ ସ୍ୱୀକୃତି ପାଇଲୁ। ତାପରେ ଏଇନେ ଯେତେବେଳେ ଆମର ସମ୍ବଲପୁରରେ ଆକାଶବାଣୀ ଖୋଲିଲା, ଆମକୁ ସେନୁ ଇନକେ ବଦଲି ହେଇଗଲା।
ଭଲ୍ ଗୀତ ଆଉ ଗୋଟେ ଭଲ୍ ନାଟ କେନ୍ତା ହେବାର କଥା?
ଦେଖୁନ୍, ସମାଜରେ ତ ବହୁତ ଜିନିଷ ଘଟୁଛେ, ଘଟି ଆସୁଛେ, ଘଟୁଥିବା। କିନ୍ତୁ ସମାଜକେ ସୁଧରାଲା ଭଳିଆ, ସମାଜକେ ଗୋଟେ ନୂତନ ଦିଗ୍ଦର୍ଶନ ଦେଲା ଭଳିଆ, ସେ ନାଟକ ହଉ, ଗୀତ ହଉ, ଯାହା ବି ହଉ, ସେ ଗୋଟେ ଦିଗ୍ଦର୍ଶନ, ନୂତନ ଦିଗଟେ ଦେଖାଲା ଭଳିଆ ହିତକର ହେବାର କଥା। ଆଇ କି ନା କହ?
ହଁ। ଆଉ ଶବ୍ଦ ଗୁଡାକ କେନ୍ ହିସାବରେ ବ୍ୟବହାର କରବାର କଥା ଗୋଟେ ଗୀତରେ?
ଶବ୍ଦ ଯେତେ ସରଳ ଶବ୍ଦ ଗୁଡାକ ଅଛି, ସେ ସରଳ ଶବ୍ଦ ଗୁଡାକ ଗୀତ ଲେଖିଲା ବେଳେ ବ୍ୟବହାର କରବାର କଥା। ନାଟକ ଲେଖିଲା ବେଲେ ଗୋଟେ ଅଲଗା, ଗୀତ ଲେଖିଲା ବେଲେ ଅଲଗା, କବିତା ଲେଖିଲା ବେଲେ ଗୋଟେ ଅଲଗା। କବିତା ଲେଖିଲା ବେଲେ ଆପଣ କିଛିଟା ଏନ୍ତା ଶବ୍ଦ, କଡ଼ା ଶବ୍ଦ ବ୍ୟବହାର କରିପାରନ୍, କିନ୍ତୁ ଗୀତ ଲେଖିଲା ବେଲେ ନାଇଁ ହୁଏ ସେଟା। ସ୍ୱରଲିପିରେ ହେବାର କଥା। ସ୍ୱରଲିପିରେ ନାଇଁ ହେଲେ ଗୀତ ଅତି ସରଳ ଶବ୍ଦ ଗୁଡାକ ହେବାର କଥା।
ଆଚ୍ଛା, ଆପଣ ଲେଖଲା ବେଲେ କାଣା ଗୁନଗୁନେଇ ଗୁନଗୁନେଇ ଲେଖସନ୍?
ହଁ ଆଜ୍ଞା, ସଙ୍ଗୀତ ଜ୍ଞାନ ଟିକେ ଗୀତ ଲେଖିଲା ବେଲେ ଯେଉଁମାନେ ଗୀତକାର ସେମାନଙ୍କର ସଙ୍ଗୀତ ଜ୍ଞାନ ରହିବା ନିହାତି ଦରକାର।
ଆପଣଙ୍କର ଯେ ନାଟକ ମୁଇଁ ନାଇଁ ମରେ,
ହଁ,
ସେଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ସେ ବିଷୟରେ ଆପଣ ଟିକେ କିଛି କହୁନ୍।
ଏଇଟା ଗୋଟେ ସୋନପୁରର ଘଟଣା।
ହଁ।
ଚମରୁ ମେହେର ବୋଲି ଜଣେ ଲୋକ ଥିଲା। ସେ ସେନେ ସୋନପୁରର ରାମଲୀଳାରେ ସେ ରାବଣ ପାଠ କରେ। ତାର କନ୍ୟା ଦିନେ ଘାଟେ ଗାଧେଇ ଯାଇଥିଲା, ଆଉ ସେନେ ଘାଟେ ମାଇଝି ମାନେ ଯେନ୍ ଦିନେ ରାବଣ ବଧ ଥିଲା ସେଦିନ ସେ ଗାଧେଇ ଯାଇଥିଲା ବେଲେ ତାକେ କହିଲେ, ହଇ ଗୋ, ଆଜି ତମର ବର ମରବେ ପରେ ବୋଲିକିରି। ସେ ରାବଣ ବାହାରସି ତାର ବର। ସେ ମାଇଝି ଚିଡ଼ିଗଲା, କାଇଁ ଚିଡ଼ବା, ତମର ବର ମରବେ ପରେ। ସେ ମାଇଝି ସପ୍ତେ ଲାଗିଲା, ତମର ବର ମାନେ ମରୁନ୍, ଅମକା ଢିମକା ଚାଲି ଭୋଗ ତାର ମୁହେଁ ଯାହା ହେଲେ କହିଲା। ତ ଆସିକିରି ତାର ବରକେ କ୍ରିୟା ଦେଇଦେଲା, ବୋଇଲେ ତମେ ଯାହା କଲେ ବି ଆରୁ ନାଇଁ ମରବ, ମତେ ଏନ୍ତା ଏନ୍ତା କହୁଛନ୍, ଘାଟେ ବାଟେ ଆମେ ଚାଲି ନାଇଁ ପାରବାର୍, ଆର୍ ମତେ ସବେ ତମର ବର ମରବେ କାଁ ବୋଲୁଛନ୍, ତମେ ଯାହା କଲେ ଆଜ ନାଇଁ ମରବ ବୋଇଲେ କ୍ରିୟା ଦେଇଦେଲା। ତ ସେଦିନ ହଉଛି ରାବଣ ବଧ ରାମଲୀଳାର। ତ ଇଏ ରାମଲୀଳାର ପାଠ କରୁଛି, ଯେତେ ରାମ ମାଇଲେ ମରେ ନାଇଁ କେତେବେଳେ, ଯେତେ କହିଲେ ବି ମୁଁ ପଡ଼ିଯାବ ମରିଯାବ, ମୁଁ ନାଇଁ ମରବ, ମୁଁ ନାଇଁ ମରେ।
ମୁଁ ମରେ ନାଇଁ ତ ଆଉ। ଯେତେ ମରିଯାରେ ମରିଯା, ଏନେ ପଡ଼ିଯା ପଡ଼ିଯା ବୋଲୁଛନ୍, ସିଆଡ଼େ ତାର ଡାଇରେକ୍ଟର କହୁଛେ, ଆରେ ପଡ଼ିଯା। ନାଇଁ ନାଇଁ ନା, ମୁଁ ମରେ ନାଇଁ ଆଜ୍ଞା। କିଏ ଗୋଟେ କହିଦେଲା, ଆଜ୍ଞା ତାର କନିଆ କିରିୟା ଦେଇଛେ ନାଇଁ ମରବ ବୋଲିକିରି, ଏଥିର୍ଲାଗି ନାଇଁ ମରବା ବୋଲିକିରି କହିଲା। ଏନ୍ତା ଗୋଟେ ହାସ୍ୟ ରସାତ୍ମକ ଜିନିଷଟେ ପାଇଲି ଯେନ୍ତା, ସେଟା ଗୋଟେ ନାଟକ ରୂପରେ ମୁଇଁ ଲେଖି ଦେଇଥିଲି। ବହୁତ ଆଦୃତ ହେଲା, ଲୋକପ୍ରିୟ ହେଲା।
ତାରପରେ ଉଖି ନାଟକଟା ଆପଣଙ୍କର ବହୁତ ଲୋକପ୍ରିୟ ହେଇଥିଲା।
ହଁ, ଉଖି।
ସେ ବିଷୟରେ କିଛି କୁହନ୍ତୁ।
ଉଖି ନାଟକ କାଣା ହଉଛି ଆଜ୍ଞା, ସମ୍ବଲପୁରୀ ନାଟକ, ଫୁଲ ଫ୍ଲେଜର ନାଟକ। ଗୋଟେ ଗଅଁତିଆ ବାବୁ ବୋଲିକିରି ଗୋଟେ ନାଟକଟେ ସମ୍ବଲପୁରୀ ଆଗ ମଞ୍ଚସ୍ଥ ହେଇଥିଲା। ଏଟା ଆମର ଦନ୍ତପଡ଼ାର ମୁରାରୀ ପ୍ରସାଦ ମିଶ୍ର, ତାଙ୍କର ଭାଇମାନେ ସମସ୍ତେ ମିଶିକରି ଦନ୍ତପଡ଼ାରୁ ସେମାନେ ସମ୍ବଲପୁରୀ ନାଟକଟେ କରିଥିଲେ ଯେ ସେଟା ସମ୍ପୂର୍ଣ୍ଣ ସମ୍ବଲପୁରୀ ନାଇଁ ଥାଇ, ସେଥିରେ କିଛିଟା ଓଡ଼ିଆ କ୍ୟାରେକ୍ଟର ବି ଥିଲା। ତ ମୁଇଁ ସମ୍ବଲପୁରୀ ନାଟକ ତ ମୁଇଁ ଆମର ତ ମୁଇଁ ନାଟକ ସେନ ନାଟକ କରିକିରି ଆଇଛେ ବଲାଙ୍ଗୀରରୁ। ମୁଁ ବୋଇଲି ସମ୍ବଲପୁରୀ ନାଟକ ତ ଲୋକ ବହୁତ ପସନ୍ଦ କରୁଛନ୍ ବୋଇଲେ ମୁଇଁ ତାହେଲେ ସମ୍ବଲପୁରୀ ନାଟକ ଲେଖବା ଆରମ୍ଭ କଲି। ହେଟା ମୁଇଁ ନାଇଁ, ମୋର ଏଟା ପହିଲେ ଗୋଟେ ଆଗରୁ ସତ୍ୟ ଘଟଣା ଉପରେ ଦେଖୁ ତ ଏଇଟା ଆଗରୁ ଛାଡ଼ିକି ସେଟା ବହୁତ ହିଟ୍ କରିଗଲା ସେଟା। ତାହେଲେ ଏଇଟା ନାଟକ ଲେଖି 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 ଫେର ଫୁଲ୍ ଫ୍ଲେଜର ନାଟକ ମାନେ ବି ଲେଖିଲି। ତାପରେ ରହିଲା ଚାଲିଛେ ଚାଲିଛେ ଆଜ୍ଞା। ଆଉ
ଉଖି ନାଟକ ବହୁତ ଲୋକପ୍ରିୟ ହେଇଥିଲା ଆଉ ଟିକଟ ବ୍ଲାକରେ ବିକ୍ରି କରାହେଇଥିଲା।
10 ଟଙ୍କା ଟିକେଟ 100 ଟଙ୍କା ଲେଖା ବିକ୍ରି।
ସମ୍ବଲପୁରରେ ଏଇଟା ଯେତେବେଳେ ମଞ୍ଚସ୍ଥ ହେଲା ନାଟକ।
3 ଦିନ ଧରିକିରି ହେଲା। ସୃଷ୍ଟି ସଂସ୍ଥା ବୋଲି ଗୋଟେ ସଂସ୍ଥା ଧନୁପାଲିରେ ଅଛି। ଦ୍ୱାରିକା ନାୟକ ବାବୁ ସେଠି ହେଡ। ସେ ବାବୁ ସେଟା ମଞ୍ଚନ କରିଥିଲେ। ବହୁତ ଲୋକପ୍ରିୟ ହେଇଥିଲା।
ଆପଣଙ୍କର ଗୋଟେ ବହୁତ ପ୍ରସିଦ୍ଧ ଗୀତ, ବହୁତ ହି ଇମୋସନାଲ ଗୀତ, ମା ଗୀତଟା। ଯେନ୍ଟା କି ଫକୀର ପଟ୍ଟନାୟକ ଗାଇଥିଲେ କି ସରବ ସହନୀ ମା ଗୋ ତୁଇ ଗରବ ଧାରିଣୀ ମା ଗୋ।
ମା ଗୋ।
ମା ଠାନୁ ବରି ଇ ଦୁନିଆ ଥି କିଏ ଅଛେ ଭାଇ କହ ତ, କିଏ ଜାନିଛ କହିଦିଅ ମତେ ଗୁଟେ ଅକ୍ଷରର ମହତ, ମା ମା ମା। ତ ଏଇ ଗୀତଟା ଯିଏ ବି ଶୁନସି ସେ ଇମୋସନାଲ ହେଇଯିସି। ତ ଏଇ ଗୀତଟା ଆପଣଙ୍କର ମନ ଭିତରେ କେନ୍ତା ଭାବନା ଆସିଲା ଯେ ଲେଖିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖୁନ୍ ଆଜ୍ଞା, ସମସ୍ତେ ନିଜର ମାକେ ଭଲ ପାଇସନ୍। ମା ବୋଲବାର ଜିନିଷଟା ଗୋଟେ ଏନ୍ତା ଜିନିଷଟେ ଯେ ମାକେ ଛାଡ଼ିକିରି ଦୁନିଆରେ କିଏ ନାଇଁ ରହେ। ଦୁଃଖ ହଉ, କଷ୍ଟ ହଉ, ଏ ମା ବୋଉ ବୋଲছে ଯୋଉଟେ ହେଲେ ବି ଏ ମା ଏ ବୁଆ କରିକି ଦୁଃଖ କଷ୍ଟ ପଡ଼ିଥିଲେ ମା ଶବ୍ଦଟା ଆସୁଛି। ତ ମୁଇଁ ଦେଖିଲି ଯେ ମା ଗୋଟେ ଶବ୍ଦ ଅଛି ଯେନ୍ଟାକି ପଶୁ ଠାନୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ମା ଶବ୍ଦ ଉଚ୍ଚାରଣ କିଏ ମେ ମା ମେ ମା ଗାଏ ଦାମୁର ଲୋକ ସମସ୍ତେ ମା ଶବ୍ଦର ଉଚ୍ଚାରଣ ହଉଛି। ତ ମା ଠାନୁ ବଳିକରି ଆର୍ ଦୁନିଆରେ କିଏ ବଡ଼ ସେମିତି କହୁନି, ସେଇଟା ମୋର ମୁଣ୍ଡରେ ଢୁକିଛି ଆଜ୍ଞା।
ଏଇ ଗୀତଟା ଜଣେ ଯଦି ଗୁଗଲ କେ ଯିବା ଆଉ ଆପଣଙ୍କ ନାଁ ସର୍ଚ୍ଚ କରବା ହେଲେ ମ୍ୟୁଜିକ ରିଲେଟେଡ ୱେବସାଇଟ ମାନେ ଅଛି, ସେ ୱେବସାଇଟ ରେ ତାର ଅଡିଓଟା ଆଭେଲେବଲ ଅଛି। ଆଜ୍ଞା, ଆପଣ ଆମର ସଙ୍ଗେ କଥାବାର୍ତ୍ତା ହେଲେ, ଏଥିରେ ବହୁତ ବହୁତ ଧନ୍ୟବାଦ।